ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କ ସହଯୋଗୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ଇଡିରେ ପୂର୍ବରୁ ହାଜର ହୋଇଥିବା ବେଳେ ଅନେକ ତଥ୍ୟ ଦେଇଥିବା କୁହାଯାଉଛି। ତେବେ ଏଯାବତ୍ ସେ ଗଣମାଧ୍ୟମରେ ନିଜର କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କୁହାଯାଉଛି କି ଇଡି ସମ୍ମୁଖରେ ମଧ୍ୟ ସେମିତି କିଛି ତଥ୍ୟ ରଖୁନାହାନ୍ତି। ସେପଟେ ଅର୍ଚ୍ଚନା ଜଗବନ୍ଧୁ ଏବେ ଇଡି ରିମାଣ୍ଡରେ ଥିବାବେଳେ ଶ୍ରଦ୍ଧାଞ୍ଜଳି ମଧ୍ୟ ହାଜର ହୋଇଛନ୍ତି। ଏଣୁ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଏ, ତେବେ ଅଧିକ ତଥ୍ୟ ଇଡି ହାତରେ ଲାଗିବ, ଅନେକଙ୍କ ଗୁମର ମଧ୍ୟ ଖୋଲିଯିବ। ବ୍ଲାକମେଲିଂ ମାମଲା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଅନେକଙ୍କ ଫଟୋମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଯାବତ୍ 10 ଜଣରୁ ଅଧିକଙ୍କୁ ଇଡି ଡାକି ପଚରା ଉଚରା କରିଛି। ଏହି ଘଟଣାରେ ବ୍ୟବସାୟୀ, ନେତା, ମନ୍ତ୍ରୀ ଓ ଫିଲ୍ମ ପ୍ରଯୋଜକଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହୋଇଥିବା ବେଳେ କୌଣସି ଜଣେ ମଧ୍ୟ ବିଧାୟକ କିମ୍ବା ମନ୍ତ୍ରୀଙ୍କୁ ଇଡି ଜେରା କରିନାହିଁ। ଏମିତିକି ବିଧାନସଭାରୁ ଆରମ୍ଭ କରି ସଂସଦରେ ଅର୍ଚ୍ଚନା ନାଗ ମାମଲା ଉଠିଛି। କିନ୍ତୁ ନେତା ମନ୍ତ୍ରୀଙ୍କ କଥା କୁହାଯାଉଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଅଧିକ ସନ୍ଦେହ ସୃଷ୍ଟି କରୁଛି। କେହି ତ କହିଲେଣି, ନେତା ମନ୍ତ୍ରୀମାନେ ମିଶି ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରୁଛନ୍ତି। ଏମିତିକି ପୁଲିସର ତଦନ୍ତକୁ ନେଇ ସଂସଦରେ ପ୍ରଶ୍ନ ଉଠାଇଥିଲେ ବିଜେପିର ସାଂସଦ ସୁରେଶ ପୂଜାରୀ। କିନ୍ତୁ ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ତୃତୀୟ ଥର ଲାଗି ହାଜର ହୋଇଛନ୍ତି, ସେ ଅନେକ ସତ ବଖାଣିବେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି କି ସେ ଅର୍ଚ୍ଚନାଙ୍କ ଅନେକ ଗୁମର ଜାଣିଥିବା ବେଳେ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେମାନଙ୍କ ବିଷୟରେ ମଧ୍ୟ ଜାଣିଛନ୍ତି। ଏଣୁ ଯଦି ସାମ୍ନାସାମ୍ନି ଜେରା ହୁଏ, ସତ କହିଦେବେ। ତେବେ ଦେଖିବାକୁ ରହିଲା ଘଟଣା କେଉଁ ମୋଡ଼ ନେଉଛି। Bureau report, Sambad digital.